Hello everyone, welcome to our channel. ଭାରତରେ ଜାତୀୟତାବାଦୀ ଆନ୍ଦୋଳନ ଆମେ ଦେଖିଲେ, ଭାରତରେ ସ୍ୱାଧୀନତା ସଂଗ୍ରାମ ଆମେ ଗୋଟେ ଦେଖିଲେ। 1947ରେ ଆମେ ଦେଖିଲେ ଭାରତ କେମିତି ସ୍ୱାଧୀନ ହେଲା ଏବଂ ତା ପାଇଁ କେତେ ମହାପୁରୁଷମାନଙ୍କର ବଳିଦାନ ଆମର ରହିଛି, ସେସବୁ ବିଷୟରେ ଆମେ ୟୁନିଟ୍ 1ରେ ଡିସ୍କସ୍ କଲେ। ବର୍ତ୍ତମାନ ଷ୍ଟାର୍ଟ କରିବା ୟୁନିଟ୍ 2 ଏବଂ ଏଥିରେ ଆମେ କ'ଣ କରିବା ନା ଓଡ଼ିଶା ବିଷୟରେ ଟିକେ ପଢ଼ିବା। ଯେମିତି ଭାରତର ସ୍ୱାଧୀନତା ସଂଗ୍ରାମ ଆମର ଜାଣିବା ଦରକାର, ସେମିତି ଓଡ଼ିଶାରେ ବି ଆମକୁ ସ୍ୱାଧୀନତା ସଂଗ୍ରାମ ଜାଣିବା ଦରକାର। ଓଡ଼ିଶା କେମିତି ସ୍ୱତନ୍ତ୍ର ପ୍ରଦେଶ ହେଇକି ଗଠିତ ହେଲା, ସମସ୍ତେ ଶୁଣି ଆସିଛି ଏପ୍ରିଲ 1ଟାକୁ ଆମର ଉତ୍କଳ ଦିବସ ରୂପେ ପାଳନ କରାଯାଉଛି, କିନ୍ତୁ କାହିଁକି ଉତ୍କଳ ଦିବସ ରୂପେ ପାଳନ କରାଯାଉଛି, ତ ସେଇ ରିଲେଟେଡ୍ ଆମେ ଭଲସେ ପଢ଼ିବା ଷ୍ଟାର୍ଟ କରିବା, ଓଡ଼ିଆ ଜାତୀୟତାର ବିକାଶ। ସୋ ଆରମ୍ଭ କରୁଛି ଡେରି ନକରି। ଐତିହାସିକ ପୃଷ୍ଠଭୂମି ତୁମେ ଯଦି ଦେଖିବାକୁ ଯିବ, ଓଡ଼ିଶାର ଇତିହାସ ଅତ୍ୟନ୍ତ ଗୌରବ ଉଜ୍ଜଳ। ସୀମା ଆମର ଥିଲା ଗଙ୍ଗାଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଗୋଟେ ସମୟ ଥିଲା ଯେତେବେଳେ ଆମେ କହୁଛେ ଓଡ଼ିଶାରେ ମଧ୍ୟଯୁଗୀୟ ଶାସନ, ଯେମିତିକି ଗଙ୍ଗବଂଶର ଶାସନ ହେଲା ବା ସୂର୍ଯ୍ୟବଂଶର ରାଜାମାନଙ୍କର ଶାସନ, ସୋମବଂଶର ଶାସନ ରହିଲା। ତ ସେଇ ସବୁ ଶାସନ କାଳରେ ଓଡ଼ିଶାର କଳା, ସ୍ଥାପତ୍ୟ ଏବଂ ସଂସ୍କୃତିର ଚରମ ବିକାଶ ଘଟିଥିଲା। ଯେତେବେଳେ ସାରା ଭାରତରେ ମୁସଲମାନ ଶାସନ ଥିଲା, ଓଡ଼ିଶାର ହିନ୍ଦୁ ରାଜାମାନେ ନିଜର ସ୍ୱାତନ୍ତ୍ର୍ୟ ବଜାୟ ରଖିଥିଲେ। କିନ୍ତୁ ଓଡ଼ିଶା ଆମର ସ୍ୱାଧୀନତା ହରାଇଲା କେବେ? ଧୀରେ ଧୀରେ ଆମେ ଦେଖିଛେ ମୋଗଲମାନଙ୍କର ଶାସନ ଯେମିତି ଷ୍ଟାର୍ଟ ହେଲା, ମୋଗଲମାନଙ୍କ ଶାସନ ସମୟରେ ସେମାନେ ସାରା ଭାରତବର୍ଷରେ ନିଜର ଶାସନଟାକୁ ଜାହିର କରିଥିଲେ, ଯାହାଫଳରେ ଧୀରେ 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 ବିଭିନ୍ନ ରାଜ୍ୟମାନେ କ'ଣ ହେଲେ ନା ତାଙ୍କ ଶାସନ ଅଧୀନକୁ ପଳେଇ ଆସିଲେ। ତ ଠିକ୍ ସେମିତି 1568 ମସିହାରେ ଓଡ଼ିଶା ନିଜର ସ୍ୱାଧୀନତା ହରାଇଥିଲା, ଯିଏକି ଆମର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ ରାଜା ମୁକୁନ୍ଦ ଦେବ। ତାଙ୍କ ପରେ ଓଡ଼ିଶାରେ ଆଉ ଆମର ଓଡ଼ିଆ ସମ୍ରାଟ କେହି ରହିଲେ ନାହିଁ। ତାପରେ ଧୀରେ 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 କ'ଣ ହେଇଛି ନା ମୋଗଲ ଶାସନ କହିପାରିବା, ତାପରେ ଇଂରେଜ ମାନେ ଆସିଲେ, ବ୍ରିଟିଶ ଶାସନ। ତ ଏହିପରି ଭାବରେ ମରହଟା ମାନେ, ଆଫଗାନ ଏଠି ଲେଖା ହେଇଛି, ତ ବହୁତ ଗୁଡ଼ିଏ ଶାସକ ଆସିଛନ୍ତି। ତ 1803 ମସିହାରେ ଆମର ଇଂରେଜ ମାନେ କ'ଣ କରିଛନ୍ତି ନା ଓଡ଼ିଶାକୁ ଅଧିକାର କରିଥିଲେ। ତ ଆମେ ବର୍ତ୍ତମାନ ସେଇ 1803 ପିରିୟଡ଼ ପରଠାରୁ କ'ଣ କ'ଣ ଘଟିଛି ସେଗୁଡ଼ାକ ବିଷୟରେ ଡିସ୍କସ୍ କରିବା। ଓକେ, because 1803 ପୂର୍ବରୁ ଯାହା ସବୁ ହେଇଥିଲା ତୁମେ କ୍ଲାସ୍ ସେଭେନ୍ଥର ହିଷ୍ଟ୍ରି ଚାପ୍ଟରରେ, ହିଷ୍ଟ୍ରିରେ ତୁମେ ପଢ଼ି ଦେଇଛ। ଓକେ, ସୋ ଏଇଠି ତୁମେ ଦେଖିପାରିବ ଗୋଟେ, ଯେତେବେଳେ ଗଙ୍ଗ ସାମ୍ରାଜ୍ୟ ଆମର ଓଡ଼ିଶାରେ ଶାସନ କରୁଥିଲେ, ତ ଯାଜନଗର ରହିଲା ଏଠି, କଟକ, କଳିଙ୍ଗନଗର, ଆଉ ଏମିତି ଆମର କିଛି ଥିଲା। ଗଙ୍ଗବଂଶର ଶାସକମାନଙ୍କ ସମୟରେ ଓଡ଼ିଶାର ବା ଆମେ ଯେଉଁ କଳିଙ୍ଗ ବା ଉତ୍କଳ କହୁଛେ ତାର ସ୍ୱରୂପ ବା ରୂପ। ଓକେ, ନବଜାଗରଣର କାରଣ, ନବଜାଗରଣ ଘଟିଥିଲା ୟୁରୋପରେ, ନବଜାଗରଣ ଘଟିଥିଲା। ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲ ୟୁରୋପରେ ନବଜାଗରଣ କାହିଁକି ଘଟିଥିଲା। ଏବଂ ତାପରେ ପରେ ଦେଖିଛେ ଆମେ ସେଠି ବିଜ୍ଞାନର ବିକାଶ ଘଟିଲା, ବୌଦ୍ଧିକ ବିକାଶ ଘଟିଲା, ଫିଲୋସଫିରେ ବହୁତ ଡେଭଲପମେଣ୍ଟ ହେଲା। ଲୋକମାନେ ଧୀରେ ଧୀରେ ଆଉ ଧର୍ମକୁ ବେଶୀ ଗୁରୁତ୍ୱ ନ ଦେଇ ବିଜ୍ଞାନକୁ ଏବଂ ଗଣିତକୁ ଗୁରୁତ୍ୱ ଦେବା ଷ୍ଟାର୍ଟ କଲେ, ଦର୍ଶନକୁ ଗୁରୁତ୍ୱ ଦେବା ଷ୍ଟାର୍ଟ କଲେ ଏବଂ ବିଭିନ୍ନ ପ୍ରକାର ଯେମିତି ଦେଖୁଛେ ରାଜନୈତିକ ଦର୍ଶନ, ତାପରେ ଅର୍ଥନୀତିର ଦର୍ଶନ, ଏସବୁ ଧୀରେ ଧୀରେ ଆମର ଡେଭଲପମେଣ୍ଟ ହେଲା। ଯେତେବେଳେ ଇଂରେଜ ଶାସନ ପ୍ରତିଷ୍ଠା ହେଲା, ତାପରେ କ'ଣ ହେଲା ନା ପାଶ୍ଚାତ୍ୟ ଶିକ୍ଷା ଏବଂ ଧର୍ମଧାରାର ପ୍ରଭାବ ପଡ଼ିଲା, ଯାହାଫଳରେ ସାରା ଭାରତରେ ଆମର ନବଜାଗରଣ ହେଇଥିଲା। 1866 ମସିହାରେ କ'ଣ ହେଇଥିଲା ନା ଗୋଟେ ନଅ ଅଙ୍କ ଦୁର୍ଭିକ୍ଷ ହେଇଥିଲା। 1866ର ନଅ ଅଙ୍କ ଦୁର୍ଭିକ୍ଷ ଏତେ ଦର୍ଦନାକ ଥିଲା, ମାନେ ଏତେ ଭୟଙ୍କର ଥିଲା ଓଡ଼ିଶା ପାଇଁକା। ତାର ଚିତ୍ର ତ ମୁଁ ଏଇ ଚାପ୍ଟରରେ ରଖିନି, ଆଉ ଗୋଟେ ଚାପ୍ଟରରେ ଅଛି। ଏତେ ଭୟଙ୍କର ଥିଲା, ଲକ୍ଷ ଲକ୍ଷ ସଂଖ୍ୟକ ଲୋକମାନେ ପ୍ରାଣ ହରାଇଥିଲେ। ଓଡ଼ିଶା ଆଉ ବଙ୍ଗଳା ଏଇ ପ୍ରଦେଶର ମିଶିକି ଲୋକମାନେ ବହୁତ ପ୍ରାଣ ହରାଇଥିଲେ। ଆଉ ଇଂରେଜ ସରକାରର ସେଇ ସମୟରେ ଆମକୁ ସାମ୍ନାକୁ ଆସିଥିଲା ତାଙ୍କର ଅପାରଗତା, କେମିତି ସେମାନେ କୌଣସି ନ୍ୟାଚୁରାଲ କ୍ୟାଲାମିଟି ଯଦି ଆସୁଛି ତାକୁ ସାମ୍ନା କରିବାର ସେମାନେ ସାମର୍ଥ୍ୟ ସେ ସମୟରେ ରଖୁନଥିଲେ। ତେଣୁ ଏହାପରେ ଓଡ଼ିଆମାନେ କ'ଣ କଲେ କି ଆମର ପରିବର୍ତ୍ତନର ଆବଶ୍ୟକତାଟାକୁ ଅନୁଭବ କଲେ, ଯାହାଫଳରେ ସେମାନଙ୍କ ମନରେ ଜାତୀୟ ଚେତନା ସୃଷ୍ଟି ହେଲା। କିଛି ମୁଖ୍ୟ କାରଣ ଅଛି ଯାହା ସକାଶେ ଓଡ଼ିଶାରେ ଜାତୀୟତାର ବିକାଶ ଘଟିଛି। ଗୋଟେ ଏଇଠି ଦେଖ, ଶିକ୍ଷାର ପ୍ରସାର। ଶିକ୍ଷାର ପ୍ରସାର ଆମର 1823ରେ କ'ଣ ହେଇଥିଲା ନା ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ମାନେ କଟକରେ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କଲେ। 1841ରେ ଇଂରେଜ ସରକାର ଏହି ବିଦ୍ୟାଳୟର ପରିଚାଳନା ଭାର ଗ୍ରହଣ କଲେ। ତ।
ତ ଖ୍ରୀଷ୍ଟିଆନ ମିଶନାରୀ ମାନେ ଆମେ ଜାଣିଛେ 1813 ମସିହାରେ ଯେତେବେଳେ ତାଙ୍କୁ ଚାର୍ଟର ଆକ୍ଟ, 1813ର ଚାର୍ଟର ଆକ୍ଟ ଥିଲା, ସେ ଚାର୍ଟର ଆକ୍ଟରେ ସେମାନଙ୍କୁ ପରମିସନ ମିଳିଥିଲା କି ତମେ ଧର୍ମ ପ୍ରଚାର ପାଇଁକା ଆସିପାରିବ ଭାରତକୁ, ଭାରତରେ ଧର୍ମ ପ୍ରଚାର କରିପାରିବ। ତା ସହିତ 1 ଲକ୍ଷ ଟଙ୍କା ସରକାର କ'ଣ କଲେ, ଆଲୋକେଟ୍ କଲେ କି 1 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ଶିକ୍ଷାର ପ୍ରସାର କରିବା ପାଇଁକା ପ୍ରତିବର୍ଷ, ଯେଉଁଟାକି 10 ବର୍ଷ ପର୍ଯ୍ୟନ୍ତ ଷ୍ଟପ୍ ହେଇକି ରହିଥିଲା। କିନ୍ତୁ 1823ରେ ଷ୍ଟାର୍ଟ ହେଲା ସେଇ କାମ। ତେଣୁକରି 1841ରେ ଇଂରେଜ ସରକାର ସେଇ ଯେଉଁ ହିତକାରୀ ଦାତବ୍ୟ ବିଦ୍ୟାଳୟ ରହିଲା, ତାର ପରିଚାଳନା ଭାର ଗ୍ରହଣ କଲେ। 1854ରେ ଚାର୍ଲସ ଉଡଙ୍କର ପାଠ୍ୟକ୍ରମ ସଂସ୍କାର, ଯେଉଁଟା ଉଡ୍ସ ଡିସ୍ପ୍ୟାଚ୍ ନାମରେ ପରିଚିତ, ସେଇଟା ଶିକ୍ଷା ବିକାଶରେ ସହାୟକ ହେଲା। ଓ ସରି, ହଁ, ଶିକ୍ଷା ବିକାଶର ସହାୟକ ହେଲା। 1857 ଯେଉଁ ବର୍ଷ ହେଇଥିଲା ସିପାହୀ ବିଦ୍ରୋହ, ସେଇ ବର୍ଷ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା। ଏବଂ 1858 ମସିହା ସୁଦ୍ଧା ଓଡ଼ିଶାରେ ପାଖାପାଖି 33ଟି ବିଦ୍ୟାଳୟ ଥିଲା। ଯେମିତିକି ପୁରୀ, କଟକ, ବାଲେଶ୍ୱର ଜିଲ୍ଲା ସଦର ମହକୁମାରେ ଗୋଟିଏ ଲେଖାଏଁ ଜିଲ୍ଲା ସ୍କୁଲ ସମେତ ଅନ୍ୟ ଏମିତି ଟୋଟାଲ 33ଟା ସ୍କୁଲ ଥିଲା। ତେଣୁ ପୁରୀ ଜିଲ୍ଲା ସ୍କୁଲ ବହୁତ ପୁରୁଣା ସ୍କୁଲ ପିଲେ। ମାନେ ମୁଁ ପୁରୀ କଥା କହୁଛି ବା କଟକରେ ଯିଏ ଯେଉଁଠି ଥିବ, ଭୁବନେଶ୍ୱର, ପୁରୀ, କଟକ, ବାଲେଶ୍ୱର, ଏଠି ଯେଉଁ ସବୁ ଜିଲ୍ଲା ସ୍କୁଲ ରହିଲା, ଏମାନେ ବହୁତ ପୁରୁଣା। ଇଭେନ୍ ମୋର ବି ମନେ ଅଛି, ବିଶ୍ୱମ୍ଭର ବିଦ୍ୟାପୀଠ ବି ବହୁତ ପୁରୁଣା, ମାନେ ବୋଧେ ସେଇ ସ୍ୱାଧୀନତାର ଆଖାପାଖି ସମୟରେ, ମାନେ ପାଖାପାଖି 100 ବର୍ଷ କହିପାରିବା, ଏତିକି ବର୍ଷ ପୁରୁଣା ସବୁ ସ୍କୁଲ ଗୁଡ଼ାକ ହେଲେଣି। ଏଇଟା ହେଲା ମୋ କଲେଜ, ମୁଁ ଏଇଠି ପଢ଼ିଥିଲି, ରେଭେନ୍ସା କଲେଜ। ବହୁତ ବ୍ୟୁଟିଫୁଲ୍ କ୍ୟାମ୍ପସ୍, ବହୁତ ସୁନ୍ଦର ଲାଗେ ଏହାର କ୍ୟାମ୍ପସ୍। ସୋ ରେଭେନ୍ସା କଲେଜ କ'ଣ ହେଇଥିଲା, କେବେ ଆମର ଗଠନ ହେଇଥିଲା ନା 1867 ମସିହାରେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବରେ ଉନ୍ନୀତ କରାଗଲା। 1868 ଜାନୁଆରୀ 20ରେ ମାତ୍ର 6 ଜଣ ଛାତ୍ରଙ୍କୁ ନେଇକରି ପାଠପଢ଼ା ଆରମ୍ଭ ହେଲା ଏବଂ 1876ରେ ଏଟାକୁ ସ୍ନାତକ ମହାବିଦ୍ୟାଳୟରେ ପରିଣତ କରାଗଲା। ସ୍ନାତକ ମାନେ ଡିଗ୍ରୀ କଲେଜ ଆମେ ଯେଉଁ କହୁଛେ। ଆଉ କମିଶନର ଟି ଇ ରେଭେନ୍ସାଙ୍କର ଉଦ୍ୟମ ଯୋଗୁଁ ଏହାର ନାଁ କ'ଣ ରଖାଗଲା ନା ରେଭେନ୍ସା କଲେଜ, ଯେଉଁଟାକି ବର୍ତ୍ତମାନ ରେଭେନ୍ସା ୟୁନିଭର୍ସିଟି। ବୋଧେ ସେଇ 2004 ମସିହାରୁ ଏଇଟା ୟୁନିଭର୍ସିଟିରେ ପରିଣତ ହେଇଛି। ଅଳ୍ପ ବର୍ଷ ହେଲା ୟୁନିଭର୍ସିଟି, ବଟ୍ ତା ପୂର୍ବରୁ ଓଡ଼ିଶାର ସବୁଠାରୁ ପୁରୁଣା କଲେଜ କହିଲେ ରେଭେନ୍ସା କଲେଜ ସେଇ ନାଁରେ ନାମିତ। ଏବଂ ଏଇଠୁ ଯେ ବହୁତ ପରିମାଣରେ ଆମେ ଦେଖିବା ସାଇଣ୍ଟିଷ୍ଟ ବାହାରିଛନ୍ତି, ଯେଉଁମାନେ ସାରା ବିଶ୍ୱସ୍ତରରେ କାମ କରିଛନ୍ତି। ସୋ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଯଦି କେତେ ଗୁଡ଼ିଏ ଯେଉଁ ମହାମନୀଷୀଙ୍କର ଥିଲା ଯୋଗଦାନ, ତା ଭିତରେ ନାଁ ଦେଖିବାକୁ ଗଲେ ସବୁଠୁ ଆଗ ଧାଡ଼ିରେ ଆସିବେ ମଧୁସୂଦନ ଦାସ, ଉତ୍କଳର ଗୌରବ, କୁଳବୃଦ୍ଧ କୁହାଯାଏ। ସେ ଥିଲେ ଏଇ ରେଭେନ୍ସା କଲେଜର ଛାତ୍ର। 1870ରେ ସେ ବିଏ ପାସ୍ କରିଥିଲେ ଏବଂ ଓଡ଼ିଶାର ଫାଷ୍ଟ ଗ୍ରାଜୁଏଟ୍ ହେଲେ, ପ୍ରଥମ ସ୍ନାତକ। ମାନେ କେତେ ସମ୍ମାନର ଜିନିଷ ସେ ସମୟରେ କି ମଧୁସୂଦନ ଦାସ ଯେତେବେଳେ ହେଇଥିବେ ଫାଷ୍ଟ ଗ୍ରାଜୁଏଟ୍ ଅଫ୍ ଓଡ଼ିଶା। ତାପରେ ସେ ଏମ୍ ଏ ପାସ୍ କରିଛନ୍ତି, ଲରେ ଡିଗ୍ରୀ କରିଛନ୍ତି, ବ୍ୟାଚଲର ଇନ୍ ଲ ଆମେ କହିପାରିବା, ବି ଏଲ୍ ଆଇନ ପାସ୍ କଲେ ସେ 1878ରେ। ଏହିପରି ଭାବରେ ସେ ଡିଗ୍ରୀ ପାସ୍ କରିଛନ୍ତି। ତ ଯେମିତି ଦେଖିଲେ ସ୍କୁଲ ବା ଶିକ୍ଷା ବିଭାଗର କ'ଣ ରୋଲ୍ ରହିଥିଲା, ସେମିତି ଭାଷା, ସାହିତ୍ୟ, ସମ୍ବାଦପତ୍ର ଏସବୁର ମଧ୍ୟ ଭୂମିକା ରହିଥିଲା। ମୁଦ୍ରଣ ଯନ୍ତ୍ର ଆମେ ଯେଉଁ କହୁଛେ ପ୍ରିଣ୍ଟିଂ ପ୍ରେସ୍, ପ୍ରିଣ୍ଟିଂ ପ୍ରେସ୍ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଚାରିଆଡ଼େ ପ୍ରିଣ୍ଟିଂ ପ୍ରେସ୍ ହେଇଗଲାଣି। ହଜାର ହଜାର ନ୍ୟୁଜ୍ ପେପର ଆମେ ଦେଖୁଛେ, ସମାଜ, ସମ୍ବାଦ, ପ୍ରମେୟ, ତାପରେ ଆଉ କ'ଣ ପ୍ରଜାତନ୍ତ୍ର, ସେ ନିର୍ଭୟ, ସର୍ବସାଧାରଣ, ଏମିତି ହଜାର ହଜାର, Times of India, Hindu, Indian Express, English କଥା କହୁଛି। ତ ଏତେ ଗୁଡ଼ିଏ ଆମେ ଦେଖିଲେଣି ନ୍ୟୁଜ୍ ପେପର। କିନ୍ତୁ ଭାବ 1833ରୁ 37 ମସିହା କେତେ ପୁରୁଣା ସମୟ। ତ ସେଇ ସମୟରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ହେଲା କଟକ ମିଶନ ପ୍ରେସ୍ ପ୍ରତିଷ୍ଠା କରାଯାଇଥିଲା 1837 ମସିହାରେ। ଏବଂ ତାପରେ ପରେ କ'ଣ ହେଲା ନା ଓଡ଼ିଶାରେ କିଛି ପ୍ରମୁଖ ପତ୍ରିକା ଆସିଥିଲା, ସମ୍ବାଦପତ୍ର ଆସିଥିଲା, ଯାହାର ଏଠି ଗୋଟେ ଲିଷ୍ଟ ଦିଆହେଇଛି, ଦେଖିପାରୁଥିବ। ଉତ୍କଳ ଦୀପିକା, ଉତ୍କଳ ଦୀପିକା ପ୍ରମୁଖ ପତ୍ରପତ୍ରିକା ଭିତରେ ଉତ୍କଳ ଦୀପିକା ଫାଷ୍ଟରେ ଆସିବ। ସବୁଠୁ ଫାଷ୍ଟ ଏଇଟା ଓଡ଼ିଶାରେ ପ୍ରଚଳିତ ହେଇଥିଲା। ଓଡ଼ିଶାର ପ୍ରଥମ ତମେ କହିପାରିବ ସମ୍ବାଦପତ୍ର ଏବଂ ତାର ଥିଲେ ସମ୍ପାଦକ ବା ପ୍ରତିଷ୍ଠାତା ଥିଲେ କର୍ମବୀର ଗୌରୀଶଙ୍କର ରାୟ। ତ କଟକରେ ଏଇଟା ଷ୍ଟାର୍ଟ ହେଇଥିଲା।
ତାପରେ ଏଠି ବାହାରିଥିଲା ଫକୀରମୋହନ ସେନାପତିଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା ସମ୍ବାଦ ବାହିକା, ଯେଉଁଟାକି ବାଲେଶ୍ୱର ଜିଲ୍ଲାରେ ଚାଲୁଥିଲା। ଦେନ୍ ବୋଧଦାୟିନୀ, ଯେଉଁଟା ସେଇ ଫକୀରମୋହନ ସେନାପତିଙ୍କ ଦ୍ୱାରା ବାଲେଶ୍ୱରରେ। ତାପରେ ସମ୍ବଲପୁର ହିତୈଷିଣୀ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡା ଠାରେ ଏଗୁଡ଼ିକ ପ୍ରଚଳିତ ହେଉଥିଲା। ଏଇଟା ଦେଖିପାରୁଥିବ ଉତ୍କଳ ଦୀପିକା, କେବେର ସଂସ୍କରଣଟା ମୁଁ ଏଇଟା ଏକ୍ଜାକ୍ଟ ରହିଥା ଜଣା ପଡ଼ୁନି। ହଁ, 1930, 1930, 10 ଜୁଲାଇ 1930ର ସଂସ୍କରଣର ତୁମେ ଫଟୋ ଦେଖିପାରୁଛ ତୁମ ସ୍କ୍ରିନ୍ ଉପରେ। ଉତ୍କଳ ଦୀପିକା, ଫାର୍ଷ୍ଟ ନ୍ୟୁଜ୍ ପେପର। ସାହିତ୍ୟିକ ଜାଗରଣ, ସାହିତ୍ୟିକମାନେ ସେଇ ସମୟରେ ତାଙ୍କର ଅବଦାନ ବହୁତ ରହିଥିଲା। ଫକୀରମୋହନ ସେନାପତିଙ୍କର ଯେଉଁ ଲେଖା ଗୁଡ଼ିକ ଆମେ ଦେଖିଛେ, ଯେଉଁଗୁଡ଼ାକ କାଳଜୟୀ ଲେଖା ବର୍ତ୍ତମାନ ସମୟରେ ଦେଖୁଛେ, ଉପନ୍ୟାସ ତାଙ୍କର କୁହ, 6 ମାଣ 8 ଗୁଣ୍ଠ କୁହ, କି ତାଙ୍କର ଯେଉଁ ରେବତୀ ଗଳ୍ପ କୁହ, ଯେଉଁଟାକି ସମାଜରୁ କୁସଂସ୍କାର ଦୂରେଇବା ପାଇଁକା ସେଇ ସମୟରେ ସେ ଲେଖା ଲେଖିଥିଲେ। ମାମୁଁ, ଲଛମା, ପ୍ରାୟଶ୍ଚିତ, ବହୁତ ଲେଖା ତାଙ୍କର ଏମିତି ରହିଛି ଗଳ୍ପ। ସୋ ସାହିତ୍ୟିକ ଜାଗରଣ କ'ଣ କରାଗଲା ନା, ତାଙ୍କର ଯେଉଁ ସାହିତ୍ୟରେ ରଚନା ଗୁଡ଼ିକ ରହିଲା, ସେଇ ରଚନା ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚିଲା, ଲୋକମାନେ ସେଟାକୁ ପଢ଼ିବାକୁ ଷ୍ଟାର୍ଟ କଲେ ଏବଂ ଏଇ ଲେଖା ମାଧ୍ୟମରେ ଜାତୀୟତା ଭାବ, ଜାତୀୟ ଚେତନା ଏଇସବୁ ସୃଷ୍ଟି କରିବା ଏଇ ସାହିତ୍ୟକାରମାନଙ୍କର ଲକ୍ଷ୍ୟ ରହିଥିଲା। ତ ଫକୀରମୋହନ ସେନାପତି, ରାଧାନାଥ ରାୟ, ଗଙ୍ଗାଧର ମେହେର, ମଧୁସୂଦନ ରାଓ, ଗୋପବନ୍ଧୁ ଦାସ ଏମାନେ କ'ଣ କଲେ ନା ନିଜ ଲେଖା ମାଧ୍ୟମରେ ଜାତୀୟତା ଭାବ ସୃଷ୍ଟି କଲେ। ଏଇଠି ତୁମେ ଦେଖିପାରୁଥିବ ଆମର ଗଙ୍ଗାଧର ମେହେର, ଇଏ ହେଲେ ମଧୁସୂଦନ ରାଓ, ଆଉ ଆମର ଉତ୍କଳର ମଣି ପଣ୍ଡିତ ଗୋପବନ୍ଧୁ ଦାସ। ତ ଏହାପରେ ଆମର କିଛି ଭାଷା ବିବାଦ ବି ହେଇଛି, ଆଉ ଭାଷା ବିବାଦକୁ ନେଇକରି ଆମର ସୁରକ୍ଷା ଆନ୍ଦୋଳନ ହେଇଛି, ଭାଷା ସୁରକ୍ଷା ଆନ୍ଦୋଳନ। ତ ସେଇ ବିଷୟରେ ଟିକେ ଟିକେ ଡିସ୍କସ୍ କରିବା। ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁକା କ'ଣ ହେଇଥିଲା ନା ଷଡ଼ଯନ୍ତ୍ର ହେଉଥିଲା। ଦେଖିବ ଯେମିତି ବଙ୍ଗଳା ଭାଷା ସେତେବେଳେ କ'ଣ ହେଉଥିଲା ନା ଆମେ ଜାଣିଛେ ଗୋଟେ ବଡ଼ ଥିଲା ବଙ୍ଗପ୍ରଦେଶ, ତ ବଙ୍ଗପ୍ରଦେଶକୁ ଭାଗ ଭାଗ କରାଇକି ତାପରେ ବିହାର ଆମର ଅଲଗା ହେଲା, ଏପଟେ ଓଡ଼ିଶା ତଳ ଆଡ଼ିକି ଅଲଗା ହେଇଛି, ତ ଏହିପରି ଭାବରେ ଅଲଗା ହେଇଛନ୍ତି। ତ ଯେତେବେଳେ ଓଡ଼ିଶା କ'ଣ ଥିଲା ନା ବଙ୍ଗଳାର ଗୋଟେ ଅଂଶ ଥିଲା, ତ ସେଇ ସମୟରେ ଇଂରେଜମାନେ ଓଡ଼ିଶାକୁ ବଙ୍ଗଳାର ଏକ ଅଂଶ ଭାବରେ ଗ୍ରହଣ କରିଥିଲେ। ତ ଆକ୍ଚୁଆଲି ସେମିତି କିଛି ଆମେ ତ ଜାଣିଛେ ସୀମା ସେମିତି କିଛି ନଥିଲା କି ଗୋଟିଏ ବଙ୍ଗପ୍ରଦେଶ ଅଛି ବୋଲି। ଇଂରେଜମାନେ ତାଙ୍କର ଟ୍ୟାକ୍ସ କଲେକ୍ସନ କରିବା ପାଇଁକା ସୁବିଧା ଦୃଷ୍ଟିରୁ କହିଦେଉଥିଲେ କି ଏ ଓଡ଼ିଶା ହେଲା ବଙ୍ଗଳାର ଗୋଟେ ଅଂଶ ବୋଲିକା, କିନ୍ତୁ ଓଡ଼ିଶା କେବେ ବଙ୍ଗଳାର ଅଂଶ ନଥିଲା। ଗୋଟେ ସେମାନେ ୟୁନିଫାଇଡ୍ ଗୋଟେ ଦେଖିଦେଉଥିଲେ ଟେରିଟୋରି କି ଏଇଟା ଗୋଟେ ପ୍ରଦେଶ ଅଛି, ତାକୁ ଆମେ ବଙ୍ଗପ୍ରଦେଶ ନାଁ ଦେଇଦେଲେ, ତା ଭିତରେ ଓଡ଼ିଶା, ବିହାର ଏଗୁଡ଼ା ସବୁ, ଆସାମ ଏଗୁଡ଼ା ସବୁ ରଖିଦେଲେ। ଓକେ, ସୋ ବଙ୍ଗୀୟ କର୍ମଚାରୀମାନେ ଓଡ଼ିଆ ବଦଳରେ ବଙ୍ଗଳା ଭାଷା ପ୍ରଚଳନ କରିବାକୁ ଚାହୁଁଥିଲେ। 1849 ମସିହାରେ କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ସ୍ୱୀକୃତି ଦେଲେ, କିନ୍ତୁ ଗୌରୀଶଙ୍କର ରାୟ ଏବଂ ଫକୀରମୋହନଙ୍କ ପରି ମନୀଷୀମାନେ ଏହାର ଦୃଢ଼ ବିରୋଧ କଲେ। ଆରେ ଭାଇ, ଓଡ଼ିଶା ଆମର ମାନେ ଆମେ ଓଡ଼ିଆ ଭାଷା କହୁଛୁ, ଆମ ଉପରେ ତମେ ଯଦି ତମ ଉପରେ ଲଦି ଦିଆହେବ କି ତୁମେ ବଙ୍ଗଳା ଭାଷା କୁହ, ତ କେମିତି ହେବ? ତେଣୁକରି ସେମାନେ ନାପସନ୍ଦ କରିଥିଲେ ଏବଂ ଏହାର ଦୃଢ଼ ବିରୋଧ କରିଥିଲେ। ଯେମିତି ଆମେ ଦେଖୁଛେ ଓଡ଼ିଶାରେ ବଙ୍ଗଳା ପ୍ରଭାବ ତୁମେ ପାଇବ କେଉଁ ଜାଗାରେ? ବାଲେଶ୍ୱର, ଭଦ୍ରକ ଏଇସବୁ ଜାଗା ଯେହେତୁ ପାଖାପାଖି ରହୁଛି ବଙ୍ଗଳାର, ତ ସେଇ ଜାଗାରେ ଟିକେ ଅଧିକ ପ୍ରେସର ରହୁଥିବ। କିନ୍ତୁ ଯଦି ସାଉଥକୁ ଯିବ, ଓଡ଼ିଶାର ଦକ୍ଷିଣ ଭାଗକୁ ଯିବ, ଯେଉଁଠି ଆମର ଗଞ୍ଜାମ, ଗଜପତି ଏଗୁଡ଼ା ସବୁ ରହିଲେ, ସେଗୁଡ଼ାକ କାହା ପାଖାପାଖି ଅଛନ୍ତି ନା ଆନ୍ଧ୍ରପ୍ରଦେଶ ପାଖାପାଖି। ବର୍ତ୍ତମାନ ସମୟରେ ଆମେ ଆନ୍ଧ୍ରପ୍ରଦେଶର ପାଖାପାଖି ଦେଖୁଛେ। ତେଣୁ ସେ ସମୟରେ ଆନ୍ଧ୍ରପ୍ରଦେଶର ଲୋକମାନେ କ'ଣ କହୁଥିବେ? ତେଲୁଗୁ କହୁଥିବେ। ତେଣୁ ଗଞ୍ଜାମ ଉପରେ କ'ଣ ହେଲା ନା ତେଲୁଗୁ ପ୍ରଭାବ ରହିଲା। ଗଞ୍ଜାମକୁ ରଖାଯାଇଥିଲା ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ। ଏଠି ଦେଖ, ରହିଥା, ମ୍ୟାପ୍ ଅଛି କି? Sambalpur district and central states now in Bihar and Odisha. Actually ଏଇ ଜାଗାରେ ରହୁଛି, ଦେଖାଉଛି, ଗଞ୍ଜାମଟା ରହୁଛି ଏଇଠି, ଗଞ୍ଜାମଟା ରହୁଛି ଏଇଠି। ତ ସେଇଟାକୁ ନିଆହେଉଥିଲା କାହାର ପାର୍ଟ ହିସାବରେ କି ମାଡ୍ରାସ ପ୍ରେସିଡେନ୍ସିର ପାର୍ଟ ହିସାବରେ ନିଆହେଉଥିଲା। ତେଣୁ ସେଠାରେ ତେଲୁଗୁ ଭାଷା ଥିଲା ସରକାରୀ ଭାଷା। 1870 ସେପ୍ଟେମ୍ବରରେ ରସୁଲଗୋଣ୍ଡା, ମାନେ ଯେଉଁଟା ଆମର ଭଞ୍ଜନଗର ରହୁଛି, ବର୍ତ୍ତମାନ ସମୟରେ ଭଞ୍ଜନଗର ରହୁଛି, ସେଠାରେ ସଭା କରିକି ଓଡ଼ିଆମାନେ ଏକତ୍ର ହେବାକୁ ଆହ୍ୱାନ ଦେଲେ କି ଭାଇ ଆମ ଉପରେ କ'ଣ ଥୋପି ଦିଆହେଉଛି ତେଲୁଗୁ ଭାଷାକୁ। ସେମିତି ସମ୍ବଲପୁର ରହୁଥିଲା ସେଣ୍ଟ୍ରାଲ ପ୍ରୋଭିନ୍ସେସ୍, ଯେଉଁଟାକି କେନ୍ଦ୍ରୀୟ ପ୍ରଦେଶ।
ଏଇଟାରେ ଭଲସେ ଦେଖାଯାଉଛି, ଦେଖ, କେନ୍ଦ୍ରୀୟ ପ୍ରଦେଶ ଭିତରେ କିଏ କିଏ ରହୁଛନ୍ତି। ଆମର ସମ୍ବଲପୁର ଏଇଟା ରହୁଛି, ଦେଖ, ବ୍ଲୁ କଲର ଯୋଉଟା, ଏଇଟା ରହୁଛି ତା ଭିତରେ। ତାପରେ ଉପରକୁ ରହୁଛି ଏପଟକୁ ଆମର ଛତିଶଗଡ଼ ସାଇଡ୍ ଯାହା ରହିଲା, ମଧ୍ୟପ୍ରଦେଶ ରହିଲା, ଏଗୁଡ଼ା ସବୁ ତ ଯାଉଥିଲା ସେଣ୍ଟ୍ରାଲ ପ୍ରୋଭିନ୍ସେସ୍ ଭିତରେ। ଓକେ, ତେଣୁ ସମ୍ବଲପୁରରେ ହିନ୍ଦୀ ଭାଷାର ପ୍ରଭାବ ରହିବ। ତେଣୁ ସମ୍ବଲପୁର କେନ୍ଦ୍ରୀୟ ପ୍ରଦେଶର ଅଧୀନରେ ଥିବାରୁ ସେଠାରେ ହିନ୍ଦୀକୁ ସରକାରୀ ଭାଷା କରାଗଲା ଏବଂ ସମ୍ବଲପୁର ହିତୈଷିଣୀ ପତ୍ରିକା ଏବଂ ସ୍ଥାନୀୟ ଲୋକଙ୍କର ଆନ୍ଦୋଳନ ଫଳରେ ଓଡ଼ିଆ ଭାଷା ସେଠି ପୁନଃ ପ୍ରଚଳିତ ହୋଇଥିଲା। ସମ୍ବଲପୁର ହିତୈଷିଣୀ କିଏ ପ୍ରକାଶ କରିଥିଲେ ଏଠି ଦେଖିପାରୁଥିବ, ନୀଳମଣି ବିଦ୍ୟାରତ୍ନ। ଓକେ, ୟା ଛଡ଼ା ବିଭିନ୍ନ ଅନୁଷ୍ଠାନ ମଧ୍ୟ ଗଠନ ହେଇଛି, ଯେଉଁ ଅନୁଷ୍ଠାନ ଗୁଡ଼ିକ ଏଇ ପୁନର୍ଜାଗରଣ ପାଇଁକା ବା ଓଡ଼ିଶାରେ ଜାତୀୟତାବାଦର ପ୍ରସାର ପାଇଁକା ହେଲ୍ପ କରିଛି। ଗୋଟେ ହେଲା ଉତ୍କଳ ସଭା, 1882 ମସିହାରେ କଟକରେ ହେଇଥିଲା। କେଉଁମାନଙ୍କର ନେତୃତ୍ୱରେ ଏଇଟା ଗଠିତ ହେଇଥିଲା ନା ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ ଏବଂ କର୍ମବୀର ଗୌରୀଶଙ୍କର ରାୟ। ୟା ଛଡ଼ା ଅନ୍ୟାନ୍ୟ ବହୁତ ଗୁଡ଼ିଏ ସଭା ହେଇଛି। ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା ବାଲେଶ୍ୱରରେ, ଉତ୍କଳ ଭାଷା ଉଦ୍ଦୀପନା ସଭା କଟକରେ, ଉତ୍କଳ ଉଲ୍ଲାସିନୀ ସଭା କଟକରେ, ଉତ୍କଳ ହିତବାଦିନୀ ସଭା ଏବଂ ବ୍ରହ୍ମ ହିତବାଦିନୀ ସଭା ଯେଉଁଟାକି ବ୍ରହ୍ମପୁର ବା ଗଞ୍ଜାମରେ ହୋଇଥିଲା। ଏହା ଛଡ଼ା ଧାର୍ମିକ ନବଜାଗରଣ, ଯେମିତି ଆମେ ଦେଖୁଛେ ଧର୍ମଗତ ଭେଦଭାବ, ଛୁଆଁ ଅଛୁଆଁ, ଅସ୍ପୃଶ୍ୟତା, ଏଇସବୁ ଯେଉଁ ଭାବନା ରହୁଥିଲା, ତ ତା ବିରୋଧରେ ଆମର ଧାର୍ମିକ ନବଜାଗରଣ ମଧ୍ୟ ଆବଶ୍ୟକତା ରହୁଥିଲା। ତ ଗୋଟେ ଆମର ଓଡ଼ିଶାରେ ଗୋଟେ ଧର୍ମ ଆମର ଆସିଥିଲା, ଯେଉଁଟା ହେଉଛି ସତ୍ୟ ମହିମା ଧର୍ମ। ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ଖ୍ରୀଷ୍ଟ ଧର୍ମ ଏବଂ ବ୍ରାହ୍ମ ଧର୍ମର ପ୍ରଭାବ ସତ୍ତ୍ୱେ ଏଇଟା ଗୋଟେ ନୂତନ ସଂସ୍କାର ଧର୍ମୀ ଧର୍ମର ଅଭ୍ୟୁଦୟ ହେଇଥିଲା, ଯାହାର ନାଁ ହେଉଛି ସତ୍ୟ ମହିମା ଧର୍ମ। ମହିମା ଗୋସ୍ୱାମୀ ଥିଲେ ତାର ପ୍ରବର୍ତ୍ତକ ଆଉ ପ୍ରମୁଖ ପ୍ରଚାରକ ଥିଲେ ଭୀମ ଭୋଇ। ଭୀମ ଭୋଇଙ୍କ ରଚିତ କବିତା ଓଡ଼ିଆମାନଙ୍କ ମନରେ ସେବା ଏବଂ ଜାତିପ୍ରୀତି ସୃଷ୍ଟି କଲା ଏବଂ ଏହା ଜାତିପ୍ରଥା ବିରୋଧରେ ମଧ୍ୟ ସ୍ୱର ଉତ୍ତୋଳନ କରି ସମାଜରେ ଏକତା ଆଣିଥିଲା। ତ ଆମେ ଦେଖିବା ଆମର ଜୋରନ୍ଦା ଗୋଟେ ରହୁଛି ଢେଙ୍କାନାଳର ଭିତରେ, ଦେଖିବା ଜୋରନ୍ଦା ଗୋଟେ ଜାଗା ରହୁଛି, ସେଠି ଏଇ ମହିମା ଧର୍ମର ଯେଉଁମାନେ ଅଛନ୍ତି, ଫଲୋଅର ମାନେ ଅଛନ୍ତି, ସେଇଠି ରୁହନ୍ତି। ଜୋରନ୍ଦା ମେଳା ଗୋଟେ ପ୍ରତିବର୍ଷ ହୁଏ, ବହୁତ ଲୋକ ବି ସେଠିକି ଆସନ୍ତି। ତ ଇଂରେଜ ମାନଙ୍କର କିଛି ଜନହିତକର କାର୍ଯ୍ୟ ବି ଥିଲା। ଯେମିତି ଆମେ ଦେଖୁଛେ ଇଂରେଜ ମାନେ ରେଲୱେଜ ଆଣିଥିଲେ ଭାରତକୁ, ଯାହାଫଳରେ ଭାରତର ପ୍ରାନ୍ତ ଗୁଡ଼ିକ ଯୋଡ଼ି ହେଇଥିଲା। ଇଂରେଜମାନଙ୍କ ଦ୍ୱାରା ହିଁ ଏଇ ଯେଉଁ ଆମେ ଯେଉଁ ଦେଖୁଛେ ପ୍ରିଣ୍ଟିଂ ପ୍ରେସ୍, ଭାରତରେ ପ୍ରିଣ୍ଟିଂ ପ୍ରେସ୍ ଆସିଲା କି ଟେଲିଗ୍ରାଫ ସେବା ଆମେ କହୁଛେ। ତାପରେ ଯାହା ଯାହା ଟେକ୍ନୋଲୋଜି ୟୁରୋପରେ ଡେଭଲପମେଣ୍ଟ ହେଉଥିଲା, ଇଂରେଜମାନେ କ'ଣ କରୁଥିଲେ, ସେଟାକୁ ଭାରତକୁ ଆଣୁଥିଲେ। ତେଣୁ ଟି.ଇ. ରେଭେନ୍ସାଙ୍କ ଅବଦାନ, ଯାହା ନାଁରେ ଆମେ ଦେଖିଲେ ରେଭେନ୍ସା ୟୁନିଭର୍ସିଟି ହେଇଛି। ତ ନଅଙ୍କ ଦୁର୍ଭିକ୍ଷ ପରେ ଟି.ଇ. ରେଭେନ୍ସା ଓଡ଼ିଶାର ଉନ୍ନତି ପାଇଁ ଆଳି ଏବଂ ବାଙ୍କିଠାରେ ବନ୍ଧ ନିର୍ମାଣ ଏବଂ ମରାମତି କରାଇଥିଲେ। ପକ୍କା ସଡ଼କ ଦ୍ୱାରା ଓଡ଼ିଶାକୁ ବାହାର ରାଜ୍ୟ ସହିତ ଯୋଡ଼ିଲେ, ଯାହା ଭୌଗୋଳିକ ଅବରୋଧ ଦୂର କରିଥିଲା। ସ୍ୱାୟତ୍ତ ଶାସନ 1882 ମସିହାରେ ହେଇଥିଲା। ତ ଭାଇସରୟ ସେଇ ସମୟରେ ଥିଲେ ଲର୍ଡ ରିପନ, ଯିଏକି ଏଇ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। ତେଣୁ ତାଙ୍କୁ ଭାରତରେ କୁହାଯାଏ ଲର୍ଡ ରିପନକୁ କି ଏ ଆମର ସ୍ୱାୟତ୍ତ ଶାସନର ଫାଉଣ୍ଡର ଭାରତରେ। ସେଥିପାଇଁ 1882 ଜୁନ 30ରେ କଟକରେ ରିପନକୁ ଧନ୍ୟବାଦ ଦେବା ପାଇଁ ଗୋଟେ ବିରାଟ ସଭା ହୋଇଥିଲା। ଏଇ ହେଉଛନ୍ତି ଲର୍ଡ ରିପନ। ଠିକ ଅଛି, ଚାପ୍ଟରଟି ବହୁତ ଛୋଟ, ବେଶୀ କିଛି ୟା ଦେହରେ ନଥିଲା। ଖାଲି ଏଥର ମାନେ ଏଇ ଯେଉଁ ତିନି ଚାରିଟା ଚାପ୍ଟର ହେଲେ ପାଇବା ଓଡ଼ିଶା ରିଲେଟେଡ୍ ଛୋଟ ଛୋଟ ଚାପ୍ଟର ରହିବ, ସୋ ବହୁତ ଜଲ୍ଦି ଜଲ୍ଦି ସରିଯିବ। ତ ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଦେନ୍ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ ଦେବାକୁ ଭୁଲିବ ନାହିଁ। ସୋ ଏତିକିରେ ଆମେ ଭିଡ଼ିଓଟି ରଖୁଛୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।